ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଯେତେବେଳେ ନିକଟତର ହୋଇଥାଏ, ସେତେବେଳେ ସ୍ୱାଭାବିକ ଭାବରେ ପୁରା ପରିବେଶ ଶ୍ରୀ ଜଗନ୍ନାଥମୟ ହୋଇଯାଇଥାଏ। କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ୱତନ୍ତ୍ର ରୀତିନୀତି ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କର ଖୁବ୍ ଆଗ୍ରହ ବଢ଼ିଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ, ସବିଶେଷ ଏ ସମ୍ପର୍କରେ ତାଙ୍କ ସହ ଆଲୋଚନା କରିବା। ଗଜପତି ମହାରାଜଙ୍କୁ କଳିଙ୍ଗ ଟିଭିର ଦର୍ଶକଙ୍କ ତରଫରୁ ଅନେକ ଅଭିନନ୍ଦନ ଏବଂ ପ୍ରଣାମ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇଏ ଯେହେତୁ ରଥଯାତ୍ରା ସମୟ, ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ସମସ୍ତଙ୍କର ଆଗ୍ରହ ରହିଥାଏ, ସ୍ୱତନ୍ତ୍ର ରୀତିନୀତି ସବୁ ରହିଛି। ରୀତିନୀତି ଠିକ୍ ସମୟରେ ସମ୍ପାଦିତ ହେବା କେତେ ମହତ୍ତ୍ୱପୂର୍ଣ୍ଣ, କେତେ ଗୁରୁତ୍ୱପୂର୍ଣ୍ଣ?
ତାହା ନିତ୍ୟାନ୍ତ ଆବଶ୍ୟକ। ମହାପ୍ରଭୁଙ୍କର ନୀତି ସବୁ ବହୁତ ଆଗରୁ ଖଞ୍ଜା ହେଇଛି, କୌଣସି ନୀତି ଛାଡ଼ି ହେବ ନାହିଁ। ଗୋଟେ ପରେ ଗୋଟେ ନୀତି ବଢ଼ି ଚାଲିବ, ତାର କ୍ରମ ନିର୍ଦ୍ଧାରିତ ହେଇଛି, ସେଥିରେ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ। ଆମର ସେବକମାନଙ୍କର ସହଯୋଗ ଦ୍ୱାରା, ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ଆମେ ଆଶା କରୁ ନୀତି ସବୁ ଠିକ୍ ସମୟରେ ବଢ଼ିବ। ଆଉ ବାସ୍ତବରେ ଇଏ ହେଉଛି ମହାପ୍ରଭୁଙ୍କର ଯାତ୍ରା। ଫାଇନାଲ ଟାଇମ୍ ଟେବୁଲ୍ ସିଏ ହିଁ ନିଷ୍ପତ୍ତି ନେଇକି କରନ୍ତି ବ୍ୟବସ୍ଥିତ। ଆମେ ଗୋଟେ ଅନୁମାନିକ ଗୋଟେ ଆଶା କରୁ ଯେ ଏଇ ସମୟରେ ଅମୁକ ନୀତି ହେବ। ମହାପ୍ରଭୁ ତାଙ୍କର ଯାତ୍ରା ସେ ନିଜେ କରନ୍ତି, ତାଙ୍କର ସମୟରେ ସେ ବିଜେ କରନ୍ତି, ତାଙ୍କ ସମୟରେ ସେ ରଥକୁ ନେଇକି ଗୁଣ୍ଡିଚା ମନ୍ଦିରରେ ଲଗାନ୍ତି, ତାଙ୍କର ଯାତ୍ରା ସେ ହିଁ କରନ୍ତି। କିନ୍ତୁ ଆମର ଆଶା ଯେ ସମସ୍ତଙ୍କର ସହଯୋଗରେ ଯେଉଁ ସମୟରେ ଆଶା କରାଯାଉଛି ନୀତି ଅନୁଷ୍ଠିତ ହେବା ପାଇଁ, ସେ ସମୟରେ ହେବ ବୋଲି ମହାପ୍ରଭୁଙ୍କ ଚରଣରେ ଆମର ସମସ୍ତଙ୍କର ପ୍ରାର୍ଥନା।
ଏଇ ଗଲା କିଛି ବର୍ଷ ହେଲାଣି ଆମେ ଦେଖୁଛେ, ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଢଙ୍ଗରେ ନୀତି ସମ୍ପାଦିତ ହେଉଛି। ଠିକ୍ ସମୟରେ ମଧ୍ୟ ଯେଉଁ ନିର୍ଘଣ୍ଟ ଅନୁସାରେ ପ୍ରସ୍ତୁତ ହୋଇଥାଏ, ସେଇ ଅନୁଯାୟୀ ନୀତି ସମ୍ପାଦିତ ହେଉଛି। ଆପଣ ପରିଚାଳନା କମିଟିର ଅଧ୍ୟକ୍ଷ ରହିଛନ୍ତି। ସେବାୟତ ପ୍ରଶାସନ କିଭଳି ସମନ୍ୱୟ ରକ୍ଷା କରାଯାଇପାରୁଛି?
ବହୁତ ଭଲ ଭାବରେ କିଛି ବର୍ଷ ହେଲା, ଅନେକ ବର୍ଷ ହେଲା ଅବିକା, ବିଶେଷ କରି ଆମର ମୁଖ୍ୟ ପ୍ରଶାସକ ନିଯୁକ୍ତିର ଯେଉଁ ବ୍ୟବସ୍ଥା ଆରମ୍ଭ ହେଲା 2000 ପାଖାପାଖି, 2001 ପାଖାପାଖି ଆମର ଶ୍ରୀମନ୍ଦିର ଆଇନର ଆମେଣ୍ଡମେଣ୍ଟ ଦ୍ୱାରା, ତା ପରଠାରୁ ଆମେ ଦେଖିଲୁ ଯେ ପ୍ରଶାସନ ଆଉ ସେବକ ଭାଇ, ସେବକ ନିଯୋଗମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ ରକ୍ଷା ଆହୁରି ମାନେ ଉତ୍ତମ ଭାବରେ ହେଇ ଚାଲିଛି। ସେଇଟା ହେଉଛି ମୂଳ କାରଣ ନୀତିର ଠିକ୍ ଭାବରେ ଅନୁଷ୍ଠିତ ହେବା।
ବର୍ତ୍ତମାନ ଯେମିତି ଆମେ ଦେଖୁଛେ ଯେ ଜଣେ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ମାନେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ସହିତ ଜଡ଼ିତ ହୋଇ ରହିଛନ୍ତି, ଯେଉଁ ନିର୍ଦ୍ଦେଶ ମଧ୍ୟ ରହିଥିଲା ସେଭଳି ଭାବରେ ତାକୁ ଲାଗୁ କରାଯାଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଇଏ ଗୋଟେ ନିଶ୍ଚିତ ଭାବରେ ଉତ୍ତମ ପଦକ୍ଷେପ। କାରଣ ଗୋଟେ ହେଲା ପ୍ରଥମେ ମୁଖ୍ୟ ପ୍ରଶାସକଙ୍କ ପଦବୀ ସୃଷ୍ଟି ହେଲା, କିନ୍ତୁ ତାଙ୍କୁ ସରକାର ନିଯୁକ୍ତି କଲେ ଆମର ଜଣେ ଅଫିସର, IAS officer, ଯିଏ ଗୋଟେ ମୁଖ୍ୟ ବିଭାଗର ଦାୟିତ୍ୱରେ ଅଛନ୍ତି। ସେ ଗୋଟେ ଅଲ୍ ଓଡ଼ିଶା ବେସିସ୍ରେ ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି ଦାୟିତ୍ୱରେ ସଚିବ ଭାବରେ, ଆଉ ଏପଟେ ଅଧିକ ଭାବରେ ସେ ଶ୍ରୀମନ୍ଦିର ଦାୟିତ୍ୱରେ ଅଛନ୍ତି। ଏଇଟା କିଛି ବର୍ଷ ଚାଲିଲା। ସେଥିରେ ଦେଖାଗଲା ଯେ ପ୍ରାକ୍ଟିକାଲି, ଫିଜିକାଲି ଏଇଟା ସମ୍ଭବ ନୁହଁ। କାରଣ ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ସବୁ ସମସ୍ୟା ଅଛି, ଯେତେ ପର୍ଯ୍ୟନ୍ତ ଜଣେ ଅଧିକାରୀ ପୂର୍ଣ୍ଣ ମାତ୍ରାରେ ଫୁଲ୍ ଟାଇମ୍ ନିଯୁକ୍ତି ହେଇନାହାନ୍ତି ଏବଂ ସେ ପୁରୀରେ ରହଣି କରିନାହାନ୍ତି, ତାଙ୍କର ଅଫିସିଆଲ ହେଡ଼କ୍ୱାର୍ଟର୍ସ, ସମ୍ଭବ ହେବ ନାହିଁ। ସେ ସମୟ ଯେତିକି ଦରକାର ଅଛି ଦେଇପାରିବେ ନାହିଁ। ତେଣୁ ସେ ସମସ୍ୟାଟା ଦେଖାଗଲା, ଯାହାଦ୍ୱାରା ବର୍ତ୍ତମାନ ପ୍ରଥମ ଥର ପାଇଁ ଇତିହାସରେ ଜଣେ ଉଚ୍ଚ ପଦବୀ ଅଧିକାରୀ, IAS officer, full time, whole time ମୁଖ୍ୟ ପ୍ରଶାସନିକ ଅଧିକାରୀ ଭାବରେ ବର୍ତ୍ତମାନ ଦାୟିତ୍ୱରେ ଆସିଲେ। ଏଇଟା ଅତି ଉତ୍ତମ ହେଲା।
ଆଉ ସେ ନୀତି, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ପରମ୍ପରା ବିଷୟରେ ଜାଣିବା କେତେ ଜରୁରୀ?
ବହୁତ ଜରୁରୀ। ଦେଖନ୍ତୁ, କ୍ରିକେଟରେ ଯିଏ ଏମ୍ପାୟାର ହୁଏ, ସେ ଯଦି କ୍ରିକେଟ ଖେଳ ଜାଣିନାହିଁ, ସେ କ'ଣ ଏମ୍ପାୟାରିଂ କରିବ? ଫୁଟବଲରେ ରେଫରି ହେଲେ ସେ କ'ଣ କରିବ ଯଦି ସେ ଫୁଟବଲର ରୁଲ୍ସ ରେଗୁଲେସନ୍ ଜାଣିନାହିଁ? ତେଣୁ ଯିଏ ମୁଖ୍ୟ ପ୍ରଶାସକ ଆସନ୍ତି, he is the chief executive. ତାଙ୍କ ଉପରେ ରହୁଛି ସବୁ ଯାକ କ୍ଷମତା ଏବଂ ଦାୟିତ୍ୱ। ତାଙ୍କୁ ଭଲ ଭାବରେ ସବୁ କଥା ଜାଣିବାକୁ ହେବ ଆଉ ଜାଣିବାକୁ ଗୋଟେ ବର୍ଷ ଲାଗେ। କାରଣ ସିଏ ଯାହା ଅନୁଭୂତି ପ୍ରାପ୍ତ କରିଥିବେ ତାଙ୍କର ସରକାରୀ ଚାକିରିରେ, ଏଠି ଯେଉଁ ଅନୁଭୂତି ହେବ, ଏଠି ଯେଉଁ ଚ୍ୟାଲେଞ୍ଜେସ୍ ହେବ, ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଆମେ ବି ଏତେ ବର୍ଷ ରହିଲୁଣି ଅଧ୍ୟକ୍ଷ ଭାବରେ ଏବଂ ସେବା କରି ଆସୁଛେ, ସବୁ କଥା ଆମକୁ ବି ଜଣା ନାହିଁ। ଯେଉଁମାନେ ଯେଉଁ ସେବା କରୁଛନ୍ତି, ସେମାନଙ୍କୁ ସେ ବିଷୟରେ ଜ୍ଞାନ ଅଛି। ଆଉ ମୁଖ୍ୟ ପ୍ରଶାସକ ପ୍ରତ୍ୟେକ ସେବା ବିଷୟରେ ତାଙ୍କର ଜ୍ଞାନ ରହିବାର ଦରକାର ରହୁଛି। ତେଣୁ ଗୋଟେ ବର୍ଷ ଲାଗିବ ତାଙ୍କୁ ଭଲ ଭାବରେ ଜିନିଷଟା ବୁଝିବାକୁ। ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଘର, ଏଇଭଳିଆ କୌଣସି ଧର୍ମପୀଠ ନାହିଁ। ଏତେ ଜଟିଳ ରୀତିନୀତି, ସେବା ପୂଜା ବିଶ୍ୱରେ କେଉଁଠି ନାହିଁ। ମହାପ୍ରଭୁଙ୍କର ସେବା ପୂଜା ହେଉଛି ପ୍ରଶାସନର ମୂଳ ଦାୟିତ୍ୱ, ରାଜ୍ୟ ସରକାରଙ୍କର ମୂଳ ଦାୟିତ୍ୱ, ପ୍ରଥମ କଥା। ତେଣୁ ସେ ବିଷୟରେ ତାଙ୍କର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ଅଧୀନରେ ଯେତିକି ସବୁ ଅଫିସର ମାନେ ଅଛନ୍ତି, ଆମର ଡେପୁଟି ଆଡମିନିଷ୍ଟ୍ରେଟର, ଜିଲ୍ଲାପାଳ ମହୋଦୟ ଅଛନ୍ତି, ଏସ୍ପିଙ୍କର ସହଯୋଗ ରହୁଛି, ମ୍ୟାନେଜିଂ କମିଟି ସଦସ୍ୟ ସେ ଅଛନ୍ତି ଏବଂ ଆମର ବିଭିନ୍ନ ପ୍ରଶାସକମାନେ ଅଛନ୍ତି। ସମସ୍ତେ ମହାପ୍ରଭୁଙ୍କର ସେବା ପୂଜାର ବିଭିନ୍ନ ଯାହା ସବୁ ପରମ୍ପରା ରହିଛି, ଯାହା ରେକର୍ଡ଼ ଅଫ୍ ରାଇଟ୍ସରେ ଲିପିବଦ୍ଧ ହେଇଛି, ଯାହା ସବୁ ହେଇ ଆସୁଛି, ତାକୁ ଭଲ ଭାବରେ ସେମାନେ ଜାଣିବା ନିତ୍ୟାନ୍ତ ଆବଶ୍ୟକ।
ଏତେ ଗୁଡ଼ିଏ ନୀତି ରହିଛି, ଯେମିତି ଆପଣ ବି କହିଲେ, ମାନେ ସ୍ୱତନ୍ତ୍ର ଭାବରେ ସେଥିପାଇଁ ସେବାୟତ ମଧ୍ୟ ରହିଛନ୍ତି, ସେବାୟତ ନିଯୋଗ ମଧ୍ୟ ରହିଛି। ସମନ୍ୱୟ କେମିତି ରକ୍ଷା କରାଯାଇପାରୁଛି? ଗୋଟିଏ ନୀତି ସରିଲା, ଠିକ୍ ତା ପଛକୁ ଆଉ ଗୋଟିଏ ନୀତି।
ଏଇଟା ମୁଁ କହିବାକୁ ଚାହୁଁଛି ହେଉଛି ଗୋଟେ ଆମର ଯେଉଁ ବଂଶାନୁକ୍ରମିକ ପରମ୍ପରା ରହିଛି, ତା ଦ୍ୱାରା ସେବକମାନେ ଭଲ ଭାବରେ ଛୋଟ ବୟସରୁ ଜାଣିପାରୁଛନ୍ତି କେଉଁ ନୀତି କେତେବେଳକୁ ହେବ, କେମିତି ହେବ। ସେମାନଙ୍କର ଯେଉଁ ଗୋଟେ ପାରିବାରିକ ଜ୍ଞାନ ରହୁଛି, ପାରିବାରିକ ଅନୁଭୂତି ରହୁଛି, ବାପାଙ୍କର ଉପଦେଶ ସବୁ ରହୁଛି, ସେ ପିଲା ଯେତେବେଳେ ସେବାକୁ ଆସୁଛି, ତାର ସେ ବିଷୟରେ ଜ୍ଞାନ ହେଇଯାଉଛି। ଆଉ ବାସ୍ତବରେ ଇଏ ରହୁଛି ଭକ୍ତିର କଥା। ସେବକମାନଙ୍କର ମହାପ୍ରଭୁଙ୍କର ଚରଣରେ ଉତ୍ତମ ଭକ୍ତି ଆସିଲେ ଆପେ ଆପେ ସେବା ସବୁ ଠିକ୍ ଭାବରେ ଚାଲିବ ଏବଂ ସର୍ବ ଉପରେ ମହାପ୍ରଭୁଙ୍କର କୃପା।
ଯେଉଁ ସ୍ନାନ ଯାତ୍ରା ଆମେ ଯେମିତି ଦେଖୁଥିଲେ ଯେ ସବୁକିଛି ଶୃଙ୍ଖଳିତ ଭାବରେ ଚାଲିଥିଲା, କିନ୍ତୁ ଏଥର ମହାପ୍ରଭୁ ଦୁଇଥର ସ୍ନାନ କଲେ, ଟିକିଏ ଅସୁବିଧା ହେଲା, ପୁଣି ଥରେ ନୀତି ନିର୍ବାହ କରିବାକୁ ପଡ଼ିଥିଲା। ତାକୁ ଆପଣ କିଭଳି ଭାବରେ ଦେଖନ୍ତି?
ମହାପ୍ରଭୁଙ୍କର ଯେତେବେଳେ ଜଳ ଲାଗି ଆରମ୍ଭ ହେଲା ଏ ବିଗତ ସ୍ନାନ ଯାତ୍ରାରେ, ଦେବସ୍ନାନ ପୂର୍ଣ୍ଣମୀରେ, ସେଠି ଗୋଟେ ଘଟଣାରୁ ମହାସ୍ନାନ ହେଲା। ଆମେ ତ ଏଇଭଳିଆ ସ୍ଥିତି କେବେ ହେଲେ ପୂର୍ବରେ ଶୁଣିନାହୁଁ, ହେବା କଥା ନୁହଁ। ତା ପଛରେ ଗୋଟେ କାରଣ ଆମେ ଯାହା ଅନୁମାନ କରୁଛେ, ଜଳଲାଗିରେ ସୀମିତ ସଂଖ୍ୟକ ନିର୍ଦ୍ଦିଷ୍ଟ ସେବକ ରେକର୍ଡ଼ ଅଫ୍ ରାଇଟ୍ସରେ ଦାୟିତ୍ୱ ଦିଆହେଇଛି ଏବଂ ମ୍ୟାନେଜିଂ କମିଟି ବାରମ୍ବାର ସେ କଥା କହି ଆସୁଛି, ଜଳଲାଗିରେ ସୀମିତ ସେବକ ଅଂଶଗ୍ରହଣ କରିବେ। ଜଳଲାଗି କେବଳ ପ୍ରତ୍ୟେକ ବାଡ଼ରେ ଜଣେ ପୂଜା ପଣ୍ଡା ଲାଗି କରିବେ। ତାଙ୍କୁ ରୂପା ପିଙ୍ଗଣରେ ଜଣେ ମେକାପ ଜଳ ଥାଇକି ଦବ ବଢ଼େଇବ, ଆଉ ମେକାପକୁ ତ ସେ ରୂପା ପିଙ୍ଗଣରେ ଜଳ ଦେବା ପାଇଁ ଆମର ଗରାବଡ଼ୁ ପ୍ରତ୍ୟେକ ବାଡ଼ରେ ଆସିକି ଦେବେ। ତେଣୁ ଗରାବଡ଼ୁ, ଜଣେ ମେକାପ ଆଉ ଜଣେ ପୂଜା ପଣ୍ଡା ପ୍ରତ୍ୟେକ ବାଡ଼ରେ, ଏତିକି ଲୋକ ଦରକାର। କିନ୍ତୁ ହେଉଛି କ'ଣ, ଆମେ ଦେଖୁଛେ ଜଳ ପୂଜା ବସିଲା ବେଳକୁ ମହାପ୍ରଭୁଙ୍କର ସମ୍ମୁଖରେ କେହି ନାହାନ୍ତି, ସମସ୍ତେ ନିଜ ନିଜ ସ୍ଥାନରେ ଅଛନ୍ତି। କିନ୍ତୁ ଜଳ ପୂଜା ସରିଲା ପରେ ଯେତେବେଳେ ପୂଜା ପଣ୍ଡାମାନେ ଉଠନ୍ତି ଜଳ ଲାଗି କରିବା ପାଇଁ, ସେତେବେଳକୁ 100 କି ତାଠୁ ଉର୍ଦ୍ଧ୍ୱ, 200 ସେବକ ମାଡ଼ି ଆସନ୍ତି ଆମର ସ୍ନାନ ମଣ୍ଡପ ଉପରକୁ, ସ୍ନାନ ବେଦୀ ଉପରକୁ, ଆଉ ବିଶୃଙ୍ଖଳା ହେଇଯାଏ। ଆଉ ଆମ ରେକର୍ଡ଼ ଅଫ୍ ରାଇଟ୍ସ ଆଉ ବାସ୍ତବ ଶୁଦ୍ଧ ପରମ୍ପରାରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ଆଉ କରିହୁଏ ନାହିଁ।
ତେଣୁ ଏତେ ଲୋକ ଯେତେବେଳେ ଆସନ୍ତି, ତେଣୁ ଏଇଭଳିଆ କିଛି ଘଟଣା ହେବାର ଅସମ୍ଭବ ନାହିଁ। କିନ୍ତୁ ଯଦି ପରମ୍ପରା ଅନୁସାରେ କାର୍ଯ୍ୟଟା କରାଯାଏ, ଯେଉଁଟା ହେଉଛି ବିଧି, ପୂଜାର ବିଧି, ମହାପ୍ରଭୁଙ୍କର ସଂସ୍କୃତିର ବିଧାନ, ତାହେଲେ ଏଭଳିଆ ଘଟଣା ଘଟିବ ନାହିଁ।
ରଥଯାତ୍ରା ସମ୍ପର୍କରେ ଯେମିତି ଆମେ ଆଲୋଚନା କରୁଥିଲେ, ଇଏ ଗୋଟିଏ ଏମିତି ସମୟ ଯେତେବେଳେ ସେ ଅଣହିନ୍ଦୁ ହୁଅନ୍ତୁ, ବିଦେଶୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଗୋଟିଏ ସ୍ୱର୍ଣ୍ଣିଭ ମୁହୂର୍ତ୍ତ, ଯେଉଁ ସମୟରେ ସେମାନେ ମହାପ୍ରଭୁଙ୍କର ସନ୍ଦର୍ଶନ କରିପାରିବେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ରହିଛି କି ଆପଣ ଅନୁଭବ କରନ୍ତି?
ମୋର ମହାପ୍ରଭୁଙ୍କର ରଥଯାତ୍ରା କୌଣସି ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଇଏ ହେଉଛି ବଡ଼ ଦାଣ୍ଡ, ଇଏ ହେଉଛି ବଡ଼ ଯାତ୍ରା, ସମସ୍ତେ ସମାନ। ଆଉ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ବିଜେ କରନ୍ତି। ଏଇଟା ହେଉଛି ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ମହାପ୍ରଭୁ ଶ୍ରୀମନ୍ଦିରରେ ଗର୍ଭଗୃହରେ ରହିଲେ ସମସ୍ତେ ଦର୍ଶନ କରିପାରିବେ ନାହିଁ। ସମସ୍ତେ ମାନେ କ'ଣ? ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ କେବଳ ହିନ୍ଦୁମାନେ ଯାଉଛନ୍ତି, ଅନ୍ୟ ଧର୍ମ ସମ୍ପ୍ରଦାୟର ଲୋକମାନେ ଯାଇପାରୁନାହାନ୍ତି। ଆଚ୍ଛା, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ଭିତରକୁ। ଆପଣ କ'ଣ ପକ୍ଷୀ, ପଶୁ ସେମାନଙ୍କୁ ବି କ'ଣ ଛାଡ଼ିବେ କି? ଛାଡ଼ିପାରିବେ ନାହିଁ। ତାଙ୍କର କିନ୍ତୁ ବି ଅଧିକାର ଅଛି। ସେ ସମସ୍ତଙ୍କର ନାଥ, ସମସ୍ତ ପ୍ରାଣୀଙ୍କର ନାଥ। ଆଉ କେବଳ ଇଏ ପୃଥିବୀରେ ନୁହଁ, ସମଗ୍ର ବ୍ରହ୍ମାଣ୍ଡରେ ସେ ବ୍ରହ୍ମାଣ୍ଡ ନାୟକ, ସମସ୍ତଙ୍କର ଅଧିକାର ଅଛି। ତାହା ସମ୍ଭବ ହେବ କେମିତି? ତେଣୁ ମହାପ୍ରଭୁ ନିଜେ ସ୍ୱୟଂ ଆଦେଶ ଦେଇଛନ୍ତି ଆମର ପୁରାଣରେ, ସ୍କନ୍ଦ ପୁରାଣରେ, ଯେ ଏହି ସମୟରେ ଗୋଟେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ତାଙ୍କର ଆବିର୍ଭାବ ତିଥି, ଆଉ ତାପରେ ହେଉଛି ରଥଯାତ୍ରା। ଏଇଥିରେ ସେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମଗ୍ର ବ୍ରହ୍ମାଣ୍ଡ ଉପରେ ତାଙ୍କର କୃପା ବୃଷ୍ଟି କରିବା ପାଇଁ ସେ ବାହାରକୁ ବିଜେ କରନ୍ତି। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଯାତ୍ରାର।
କିନ୍ତୁ ମନ୍ଦିର ଭିତରେ ଯେଉଁ ପ୍ରବେଶକୁ ନେଇ ବିଭିନ୍ନ ସମୟରେ ଯେଉଁ ପ୍ରସଙ୍ଗଟି ଆସିଥାଏ, ଆପଣଙ୍କର ସେ ବାବଦରେ ସ୍ପଷ୍ଟ ମତ କ'ଣ ରହିଛି? ଅଣ ହିନ୍ଦୁ ହୁଅନ୍ତୁ ବା ଅନ୍ୟ କେହି ଯଦି ପ୍ରବେଶ କରିବାକୁ ଚାହୁଁଛନ୍ତି।
ପ୍ରତ୍ୟେକ ପୀଠ ର ସ୍ୱତନ୍ତ୍ର ପରମ୍ପରା ଥାଏ ଆଉ ତାକୁ ସମ୍ମାନ ଦେବା ବିଧେୟ। ପ୍ରତ୍ୟେକ ପୀଠର ମହିମାର ଅଛି ଆଉ ତାର ସ୍ୱତନ୍ତ୍ର ପରମ୍ପରା ଅଛି। ଶ୍ରୀମନ୍ଦିରର ଗୋଟିଏ ପରମ୍ପରା ଖଞ୍ଜା ହେଲା ଅବିକା ନୁହଁ, ଶହ ଶହ ବର୍ଷ ପୂର୍ବେ। ଶ୍ରୀ ଚୈତନ୍ୟଙ୍କ ସମୟରେ ବି ସେ ଥିଲା, 500 ବର୍ଷ ପୂର୍ବେ ବି ଥିଲା। କାରଣ ତାଙ୍କର ଯେଉଁ ଅତି ନିକଟର ବନ୍ଧୁ ଠାକୁର ହରିଦାସ, ସେ ନାମାଚାର୍ଯ୍ୟ, ହରିନାମ ସଂକୀର୍ତ୍ତନର ସେ ଆଚାର୍ଯ୍ୟ ଆଉ ଉତ୍ତମ ବୈଷ୍ଣବ, ସେ ମନ୍ଦିର ଭିତରକୁ ଗଲେ ନାହିଁ। କାହିଁକି ନା ଏ ପ୍ରତିବନ୍ଧକ ଥିଲା, ସେ ସମୟରେ ବି ଥିଲା। କାହିଁକି ଥିଲା ଅନୁମାନ କରିବା କଥା ଯେ ଘୟାସୁଦ୍ଦିନ ତୁଗଲକ, ଦିଲ୍ଲୀ ସଲତନତ ରଜା ସୁଲତାନ, ତାପରେ ଫିରୋଜ ଶାହ ତୁଗଲକ, ଇଏ 1300 ଶତାବ୍ଦୀ, 1400 ଶତାବ୍ଦୀ ଠାରୁ ଆରମ୍ଭ କରିକି ବାରମ୍ବାର ଆକ୍ରମଣ ହେଲା। ତେଣୁ ଅଣହିନ୍ଦୁମାନେ ଯେତେବେଳେ ଆସିଲେ, ସେମାନେ ଉପାସନା କରିବାକୁ ଆସିଲେ ନାହିଁ, ଆକ୍ରମଣ କରିବାକୁ, ବିନାଶ କରିବାକୁ, ଧନ ସମ୍ପତ୍ତି ନେବାକୁ ଆସିଲେ। ସେ ଚାଲିଲା ଔରଙ୍ଗଜେବ ସମୟ ପର୍ଯ୍ୟନ୍ତ ଚାଲିଲା, ଅର୍ଥାତ୍ 300-400 ବର୍ଷ ଚାଲିଲା। ଯେତେବେଳେ ଏଇଭଳିଆ ବାରମ୍ବାର ହେଇ ଚାଲିଲା, ଆପଣ କ'ଣ ତାଙ୍କୁ ସ୍ୱାଗତ କରିବେ କି? ତାଙ୍କ ପାଇଁ କ'ଣ କବାଟ ଖୋଲା ରଖିବେ କି? ତେଣୁ ସ୍ୱାଭାବିକ ଯେ ତାଙ୍କ ପାଇଁ କବାଟ, ଶ୍ରୀମନ୍ଦିରର କବାଟ ବନ୍ଦ ହେଇଗଲା। ଆଉ ଯେତେବେଳେ 300-400 ବର୍ଷ ପର୍ଯ୍ୟନ୍ତ ଚାଲିଲା, ସେ ଗୋଟେ ପରମ୍ପରା ଭାବରେ ଖଞ୍ଜା ହେଇଗଲା। ଅବିକା ସମୟ ଯଦି ପରିବର୍ତ୍ତନ ହେଇଛି ବୋଲି ଆମେ କହିବା, ଇଏ ନୀତିକୁ ପରିବର୍ତ୍ତନ କରି ଗୋଟେ ଧାର୍ମିକ ପ୍ରସଙ୍ଗ। ତେଣୁ ଧର୍ମଗୁରୁ ଯିଏ ଆମର ଭଗବତପାଦ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଏବଂ ଆମର ପଣ୍ଡିତମାନେ ତାଙ୍କ ଅଧୀନରେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ମୁକ୍ତି ମଣ୍ଡପ ପଣ୍ଡିତ ସଭା, ସେମାନେ ଏ ବିଷୟରେ ଚର୍ଚ୍ଚା କରିକି ନିଷ୍ପତ୍ତି ନେଇପାରିବେ କ'ଣ କଲେ ହେବ। କିନ୍ତୁ ଆପଣ ବି ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି, କ'ଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସୁରକ୍ଷିତ ଯଦି ଆମେ ସମସ୍ତଙ୍କୁ ଭିତରକୁ ଛାଡ଼ିବା? ଆମ ଶ୍ରୀମନ୍ଦିର, ଆମର ଯେତିକି ଦେବପୀଠ ଅଛି ଭାରତରେ, ତା ଭିତରେ it is a top target of terrorist attack. ଏଇଟା ସବୁ ଯାକ ଅନେକ ଡକୁମେଣ୍ଟ ଏଥିରେ ଅଛି। ତେଣୁ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ବି ସରକାରଙ୍କୁ ଚିନ୍ତା କରିବାକୁ ହେବ ଯଦି ଏଇ ପ୍ରଶ୍ନଟି ଉଠିଲା। ତେଣୁ ୟାର ଅନେକ ଦିଗ ଅଛି। ତେଣୁ ଯାହା ପରମ୍ପରା ଅଛି ତାକୁ ହିଁ ଆମେ ପାଳନ କରି ଚାଲିବା ଯେତେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୁଏ।
ଗଜପତି ମହାରାଜ ଯେତେବେଳେ ମାନେ ଆମର ରାଜରାଜୁଡ଼ା ଶାସନ ଥିଲା, ସେଇ ସମୟରେ ଗଜପତି ମହାରାଜଙ୍କର ଯେଉଁ ପରମ୍ପରା କଥାଟି ଆପଣ କହିଲେ, ଯାହା ସେ କହୁଥିଲେ ସେୟା ହିଁ ବୋଧହୁଏ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ରାଜଧର୍ମ ନିଶ୍ଚୟ ପରିବର୍ତ୍ତିତ ହୋଇଛି। ଏଇ ପରିପ୍ରେକ୍ଷୀରେ ଆପଣ ଭାବୁଛନ୍ତି କି ଯେ ପରମ୍ପରାରେ କିଛିଟା ପରିବର୍ତ୍ତନର ବି ଆବଶ୍ୟକତା ରହିଛି, ସେ ଦିଗରେ ତର୍ଜମା ହେବାର ଆବଶ୍ୟକତା ରହିଛି? ଯେମିତିକି ଆମେ ଦେଖୁଛେ ବିଭିନ୍ନ ମନ୍ଦିରରେ ଲାଇଭ୍ ଦର୍ଶନ କରାଯାଉଛି, ଭିତରେ ଯେଉଁ ସୁରକ୍ଷା ଦୃଷ୍ଟିକୋଣଟି ଆପଣ ଦର୍ଶାଇଲେ, CCTV footage ମଧ୍ୟ ଲଗାଯାଉଛି, ସେଗୁଡ଼ିକର ଆବଶ୍ୟକତା ରହିଛି କି?
ପ୍ରଥମ କଥା ହେଲା ଯେ ଗଜପତି ପରମ୍ପରା ନିର୍ଦ୍ଧାରଣ କରୁନଥିଲେ। ଶ୍ରୀମନ୍ଦିରର ଆରମ୍ଭରୁ ଯେତେବେଳେ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଭାରତ ପରିକ୍ରମା ଭିତରେ ଶ୍ରୀକ୍ଷେତ୍ରକୁ ବି ଆସିଲେ, ଦେଖିଲେ ମହାପ୍ରଭୁ ନାହାନ୍ତି ଏବଂ ସେତେବେଳକୁ ଯିଏ ରଜା ଥିଲେ ତାଙ୍କୁ ସେ କହିଲେ ଯେ ମହାପ୍ରଭୁଙ୍କୁ ଖୋଜିକି ଆଣ, କେଉଁଠି ଅଛନ୍ତି? ଆଉ ଆଦି ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ପୁନର୍ବାର ମହାପ୍ରଭୁଙ୍କର ମନ୍ଦିରରେ ସ୍ଥାପନା ହେଲା। ହୁଏତ ନୂତନ ମନ୍ଦିର ସେତେବେଳକୁ ଆଉଥରେ ଗଠନ କରାହେଇଥିବ, ନବକଳେବର ହେଇଥିବ ଏବଂ ପୂଜା ପଦ୍ଧତି ଖଞ୍ଜା ହେଲା। ଆଉ ସେ ସମୟରୁ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାରେ ଯେଉଁ ସବୁ ଶଙ୍କରାଚାର୍ଯ୍ୟମାନେ ଆସିଲେ, ଗୋବର୍ଦ୍ଧନ ପୀଠ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପନା କଲେ, ମୁକ୍ତି ମଣ୍ଡପ ସ୍ଥାପନା ହେଲା, ଯେଉଁ ଶଙ୍କରାଚାର୍ଯ୍ୟ ଆସିଲେ ସେ ହେଲେ ଶ୍ରୀକ୍ଷେତ୍ର ପାଇଁ, ସମଗ୍ର ସନାତନ ଧର୍ମ ପାଇଁ ମଧ୍ୟ ଏବଂ ଶ୍ରୀମନ୍ଦିର ପାଇଁ ପରମଗୁରୁ ଆଉ ଆଦିଗୁରୁ। ତାଙ୍କର ଉପଦେଶରେ ଶ୍ରୀମନ୍ଦିରର ଧାର୍ମିକ ନୀତି ଖଞ୍ଜା ହେଲା। ଆଦି ଶଙ୍କରାଚାର୍ଯ୍ୟ ଖଞ୍ଜିଲେ। ତାପରେ ବର୍ତ୍ତମାନ ଯେଉଁ ମନ୍ଦିର ନିର୍ମାଣ ହେଲା ସେତେବେଳେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ସମୟ, ଦ୍ୱାଦଶ ଶତାବ୍ଦୀ, ସେ ବି କିଛି ଉପଦେଶ ଦେଲେ। ତେଣୁ ଇଏ ସବୁ ମହାନ ଆଚାର୍ଯ୍ୟଙ୍କର ପରାମର୍ଶରେ, ଆଦେଶରେ ଶ୍ରୀମନ୍ଦିରର ରୀତିନୀତି ଖଞ୍ଜା ହେଇଛି ଶାସ୍ତ୍ରକୁ ଆଧାର କରିକି, ବିଶେଷ କରି ସ୍କନ୍ଦ ପୁରାଣ ଆଉ ଆମର ବିଭିନ୍ନ ଶାସ୍ତ୍ର। ଗଜପତି ତାକୁ ଅନୁପାଳନ କଲେ। ସେ ଥିଲେ ପ୍ରଶାସନିକ ସମ୍ପୂର୍ଣ୍ଣ କ୍ଷମତାରେ, କିନ୍ତୁ ଧାର୍ମିକ କ୍ଷେତ୍ରରେ ସେ ପରାମର୍ଶ ନେଉଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏବଂ ମୁକ୍ତିମଣ୍ଡପର। ଇଏ ହେଉଛି ଆମ ପରମ୍ପରା। ଯାହା ସମସ୍ୟା ଆସୁଥିଲା, ଧାର୍ମିକ ପ୍ରଶ୍ନ ଉଠୁଥିଲା, ଗଜପତି ନିଜେ ନିଷ୍ପତ୍ତି ନେବାର ସେ ତାଙ୍କର କ୍ଷମତା ରଖୁନଥିଲେ। ସେ ମୁକ୍ତିମଣ୍ଡପ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚାରୁଥିଲେ, ଯାହା ସେ କହୁଥିଲେ ତାକୁ ସେ ପାଳନ କରୁଥିଲେ। ଆଉ ତାହା ହିଁ ଯାହା ଶହ ଶହ ବର୍ଷ ଧରି ପାଳିତ ହେଇ ଆସୁଛି, ତାହା ହିଁ 1955 ମସିହାରେ ଆମର ଲକ୍ଷ୍ମଣ ପଣ୍ଡା ଜୁଡ଼ିସିଆଲ ଅଫିସର ସେ ତାକୁ ରେକର୍ଡ଼ ଅଫ୍ ରାଇଟ୍ସରେ ଲିପିବଦ୍ଧ କଲେ। ଯାହା ପରମ୍ପରା ଅଛି ତାହା ହିଁ ରେକର୍ଡ଼ ଅଫ୍ ରାଇଟ୍ସରେ ଲିପିବଦ୍ଧ ହେଇଛି, ତାହା ହିଁ ବର୍ତ୍ତମାନ ପାଳିତ ହେଇ ଚାଲିଛି।
ଯେଉଁ ମୋର ଦ୍ୱିତୀୟ ପ୍ରଶ୍ନଟି ରହିଥିଲା ଯେ ସୁରକ୍ଷା ଦୃଷ୍ଟିକୋଣରୁ CCTV ଏବଂ ଯେଉଁ ଲାଇଭ୍ ଦର୍ଶନ କଥାଟି ଆମେ ଦେଖୁଛେ ବିଭିନ୍ନ ମନ୍ଦିରରେ ପ୍ରକାର ଆୟୋଜନ କରାଯାଇଛି, ବ୍ୟବସ୍ଥା କରାଯାଇଛି।
ଶ୍ରୀମନ୍ଦିରରେ ଏସବୁ ଲଗେଇବା କି ନାହିଁ ଏ ବିଷୟରେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ଏବଂ ହୁଏତ ଶଙ୍କରାଚାର୍ଯ୍ୟ ମୁକ୍ତିମଣ୍ଡପ ଉଭୟ ମିଳିତ ଭାବରେ ଚର୍ଚ୍ଚା କରିକି ନିଷ୍ପତ୍ତି ନେଇପାରିବେ। ମୁଖ୍ୟ ହେଉଛି ଏଥିରେ ପ୍ରଶ୍ନ ଯେ ଭକ୍ତମାନେ କେମିତି ସୁବିଧାରେ ଦର୍ଶନ ପାଇବେ। ଆଉ ସମସ୍ତେ ତ ପୁରୀ ଆସିପାରୁନାହାନ୍ତି, ଆଉ ଶ୍ରୀମନ୍ଦିରରେ ଯାଇକି ଦର୍ଶନ କରିବାର ସୁଯୋଗ ସମସ୍ତଙ୍କୁ ମିଳୁନି। ତେଣୁ CCTV ମାଧ୍ୟମରେ ନିଶ୍ଚିତ ଭାବରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ରୀତିନୀତି ଦେଖିପାରିବେ, ଜାଣିପାରିବେ। ତେଣୁ ଏ ପ୍ରଶ୍ନ, ଆଗରୁ ତ କ୍ୟାମେରା ନଥିଲା, CCTV ବି ନଥିଲା। ବର୍ତ୍ତମାନ ଯେହେତୁ ସେ ଟେକ୍ନୋଲୋଜି ସମ୍ଭବ, ତେଣୁ ତାକୁ ଶ୍ରୀମନ୍ଦିରର କ୍ଷେତ୍ରରେ ବ୍ୟବହାର କରିବାଟା ଉଚିତ ହେବ କି ନାହିଁ, ଇଏ ଗୋଟେ ନୂତନ ପ୍ରସଙ୍ଗ। ୟା ପରେ ଯେଉଁମାନେ ଆମର ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଏବଂ ଧାର୍ମିକ, ସେମାନେ ନିଷ୍ପତ୍ତି ନିଅନ୍ତୁ।
ପରମ୍ପରା ଦୃଷ୍ଟିକୋଣରୁ କୌଣସି ବାଧକ ରହିବ କି?
ଦେଖନ୍ତୁ, ଆମର ସେବା ପୂଜା ଯାହା ହେଉଛି ସେଥିରେ କ'ଣ ଅସୁବିଧା ହେବ? ଆପଣ ଗୋଟେ କ୍ୟାମେରାଟା ଉପରେ ଲାଗିଛି, ସେ ରେକର୍ଡ଼ିଂ କରୁଛି, ଆପଣଙ୍କର ସେବା ପୂଜା ତଳେ ଚାଲିଛି। ତେଣୁ ସେବା ପୂଜାରେ ତ କିଛି ସେଠି ତ ଆମେ ନେଇ କ୍ୟାମେରା ନେଇକି ତ ସାଇଟ୍ରେ ବା ସେ ସ୍ଥଳରେ ରଖୁନାହୁଁ। CCTV ଗୋଟେ ଛୋଟିଆ କ୍ୟାମେରାଟା ଉପରେ କେଉଁଠି ଲାଗିଛି। ତେଣୁ ଯେଉଁ ଆମର ବାସ୍ତବ ସେବା ପୂଜା ମହାପ୍ରଭୁଙ୍କର ଚାଲିଛି, ସେଥିରେ କିଛି ଅସୁବିଧା ଆସିବ ନାହିଁ। କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ। ଶ୍ରୀମନ୍ଦିରରେ ଯେତେବେଳେ କୌଣସି ଆପଣ ନୂତନ ଜିନିଷ ଆଣିବାକୁ ଆରମ୍ଭ କରିବାକୁ ଚେଷ୍ଟା କରିବେ, ସେଠି ଗୋଟେ ପ୍ରଶ୍ନ ଉଠେ, ହେଇ ତ ନଥିଲା, କାହିଁକି ହେବ? ଏଇ ପ୍ରଶ୍ନଟି, ମୂଳ ପ୍ରଶ୍ନଟି ଉଠେ। ତେଣୁ ତାକୁ ଆପଣଙ୍କୁ ଜଷ୍ଟିଫାଏ କରିବାକୁ ହେବ। ଆଉ ଯେ ଏଇଟା ଆମର ଶାସ୍ତ୍ରରେ ବାରଣ ନାହିଁ କି ପରମ୍ପରାରେ ବାରଣ ନାହିଁ, ତାକୁ ଆପଣଙ୍କୁ ଉପସ୍ଥାପନା କରିବାକୁ ହେବ ଆଉ ସମସ୍ତଙ୍କୁ ବୁଝେଇବାକୁ ହେବ, ସେବକମାନଙ୍କୁ ବୁଝେଇବାକୁ ହେବ, ଭକ୍ତମାନଙ୍କୁ ବୁଝେଇବାକୁ ହେବ। ତେଣୁ କିନ୍ତୁ ଏହାର ନିଷ୍ପତ୍ତି ଆମର ଧର୍ମଗୁରୁ ଆଉ ରାଜ୍ୟ ସରକାର ଉଭୟ ଆଲୋଚନା ପରସ୍ପର କରିକି ଏହାର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।
ଏଠି ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଯାଇପାରେ। ଯେମିତି ବିଭିନ୍ନ ସମୟରେ ଆମେ ଦେଖିଛେ ଯେ କିଏ କେତେବେଳେ ଭାଇରାଲ କରିଦେଲାଣି ମନ୍ଦିର ଭିତରର ଫଟୋ ବା ଭିଡ଼ିଓ। ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ଏଇସବୁ ଯଦି ଦର୍ଶାଇବା ପାଇଁ ଲାଇଭ୍ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଏ, ତାହା ସ୍ୱତନ୍ତ୍ର ହୋଇପାରେ। କିନ୍ତୁ ଅନ୍ୟ ସ୍ଥାନରେ CCTV ଯଦି ଲଗାଯାଏ, ସେ ପ୍ରକାରର ସମସ୍ୟା ଆସିବ କି? ଆଉ ଯଦି ସମସ୍ୟା ଆସେ, ଯଦି କେହି ଦେଖନ୍ତି ଭିତରେ ଯେଉଁ କାରୁକାର୍ଯ୍ୟ ହୋଇଛି, କିଛି ଅସୁବିଧା ରହିଥାଏ କି?
ଦେଖନ୍ତୁ, ଏଇ ବିଷୟରେ ବୃହତ ଚର୍ଚ୍ଚା ଦରକାର, କାରଣ ଇଏ ଗୋଟେ ନୂତନ ପ୍ରସଙ୍ଗ। କୌଣସି ଶ୍ରୀମନ୍ଦିରରେ ନୂତନ ଜିନିଷ କରିବାକୁ ହେଲେ ସମସ୍ତଙ୍କର ପରାମର୍ଶ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ୟାର ସବୁ ଦିଗକୁ ତର୍ଜମା କରି ନିଷ୍ପତ୍ତି ନେବାର ଦରକାର।
ପରିକ୍ରମା ପ୍ରକଳ୍ପ ଚାଲିଛି, ସେ ସମ୍ପର୍କରେ ବି ଆପଣଙ୍କର ଟିକେ ମତାମତ ନେବି। ବିଶେଷ କରି ଉଦ୍ଦେଶ୍ୟ ରହିଛି କେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ ଦର୍ଶନ କରିପାରିବେ, ମନ୍ଦିର ପରିବେଶ ରହିଛି ସେ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଭକ୍ତମାନେ ଚାରିପଟେ ବୁଲି ମନ୍ଦିରକୁ ସନ୍ଦର୍ଶନ କରିପାରିବେ?
ଶ୍ରୀମନ୍ଦିର ପରିକ୍ରମା ହେଉଛି ଏକ ଉତ୍ତମ ପରିକ୍ରମା। ଏଇଭଳିଆ ଯୋଜନା ପ୍ରକଳ୍ପ ସମ୍ଭବ ହେବ ବୋଲି ଆମେ କେବେ ଭାବିନଥିଲୁ। ଇଏ ଗୋଟେ ଅସମ୍ଭବଟି ସମ୍ଭବ ହେଲା ଯେ ମେଘନାଦ ପାଚେରୀରୁ 75 ମିଟର ପୁରା ଖାଲି ହେଇପାରିବ। କୋଠା ଘର, ମଠ ବାଡ଼ି ଯେଉଁଟା ଶହ ଶହ ବର୍ଷ ହେଇକି ସ୍ଥାପିତ ହେଇଥିଲା, ସେମାନେ ଘୁଞ୍ଚିଯିବେ, ଜାଗା ଛାଡ଼ିଦେବେ ମହାପ୍ରଭୁଙ୍କ ପାଇଁ। ଇଏ ଗୋଟେ ଅସମ୍ଭବ କାର୍ଯ୍ୟଟି ସମ୍ଭବ ହେଲା। ନିଶ୍ଚିତ ଭାବରେ ଦର୍ଶକମାନେ ଯେଉଁମାନେ ସମଗ୍ର ବିଶ୍ୱରୁ ଆସିବେ, ସେମାନେ ଏହାର ଆନନ୍ଦ ନେବେ। ଦର୍ଶକମାନଙ୍କ ପାଇଁ ସୁବିଧା, ଇଏ ହେଲା ଗୋଟେ ଦିଗ। ଆଉ ଗୋଟେ ବଡ଼ ଦିଗ ହେଲା ସୁରକ୍ଷା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏଇଟା ଉତ୍ତମ ବ୍ୟବସ୍ଥା ହେଲା ଏବଂ କୌଣସି ଅଘଟଣ ଘଟିଲେ ତାର ସିଧା ନିରାକରଣ ପାଇଁ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ହେଇପାରିବ। ତେଣୁ ଏଇଭଳିଆ ବ୍ୟବସ୍ଥା ଶ୍ରୀମନ୍ଦିର ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ଥିଲା।
ଏ ପରିକ୍ରମା ପ୍ରକଳ୍ପ ହେଉ ବା ଯେଉଁ ସୌନ୍ଦର୍ଯ୍ୟକରଣ, ଯେମିତି ରୂପା ଛାଉଣି କରାଯାଉଛି ବିଭିନ୍ନ ଦ୍ୱାରର, ଆମେ ଦେଖୁଛେ ଯେ ବିଭିନ୍ନ ଯେଉଁ ପୀଠ ରହିଛି, ସେ ପୀଠ ଗୁଡ଼ିକର ବି ଉନ୍ନତିକରଣ କରାଯାଉଛି। ତା ଭିତରେ ଆପଣ ସମଲେଶ୍ୱରୀ ମାଙ୍କର ପୀଠ ଦେଖନ୍ତୁ, ତାରିଣୀଙ୍କର ପୀଠ ଦେଖନ୍ତୁ, ଅନେକ ପୀଠକୁ ରାଜ୍ୟ ସରକାର ଉନ୍ନତିକରଣ କରୁଛନ୍ତି। ଐତିହ୍ୟ, ସଂସ୍କୃତି, ପରମ୍ପରା କେତେ ତା ଦ୍ୱାରା ମାନେ ପରିବର୍ଦ୍ଧିତ ହେଉଛି?
ଭାରତୀୟ ସଂସ୍କୃତି ହେଉଛି ଆଧ୍ୟାତ୍ମିକ ଧାର୍ମିକ ସଂସ୍କୃତି, ଆଉ ବିଶେଷ କରି ଉତ୍କଳ ପ୍ରଦେଶ ମହାପ୍ରଭୁଙ୍କର ସ୍ଥାନ। ତେଣୁ ପ୍ରାଚୀନ ସମୟରୁ ଯେତିକି ସବୁ ଆମର ଶାସକମାନେ ଆସିଛନ୍ତି, ସେମାନେ ରାଜ୍ୟର ଭୌତିକ ପ୍ରଗତି ସହିତ ରାଜ୍ୟର ଆଧ୍ୟାତ୍ମିକ, ସାଂସ୍କୃତିକ, ଧାର୍ମିକ ପ୍ରଗତିକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି ସମାନ ଭାବରେ। ଉଭୟ ଭୌତିକ ପ୍ରଗତି ଏବଂ ଆଧ୍ୟାତ୍ମିକ ପ୍ରଗତି ଦୁଇଟି ଯାକ ଯେମିତି ଉତ୍ତମ ଭାବରେ ଚାଲିବ, ତାହେଲେ ଯାଇକି ଆଦର୍ଶ ରାଜ୍ୟ, ଉତ୍ତମ ରାଷ୍ଟ୍ର ନିର୍ମାଣ ସମ୍ଭବ। କାରଣ ଭୌତିକ ପ୍ରଗତି ଦ୍ୱାରା ଆମକୁ ରୋଟି, କପଡ଼ା, ମକାନ ମିଳିଲା, ଠିକ୍ ଅଛି, ସେଟା ନିହାତି ଦରକାର। କିନ୍ତୁ ତା ସହିତ ଯଦି ମଣିଷ ଚରିତ୍ର ଖସିଗଲା, ମଣିଷ ପଶୁ ହେଇଗଲା, ତାହେଲେ ଇଏ ଭୌତିକ ପ୍ରଗତିର କିଛି ଲାଭ ନାହିଁ। ତାର ଉତ୍ତମ ଉଦାହରଣ ହେଉଛନ୍ତି ରାବଣର ଲଙ୍କା। ସୁବର୍ଣ୍ଣ ସବୁ, କିନ୍ତୁ ଚରିତ୍ର ମୂଲ୍ୟବୋଧ ଗଡ଼ବଡ଼ ହେଇଗଲା।
ନାହିଁ,
ତେଣୁ ଭାରତର ଯେଉଁ ବୈଦିକ ସଂସ୍କୃତି ରହିଛି, ପ୍ରାଚୀନ ସଂସ୍କୃତି ହେଉଛି ଉଭୟକୁ ସମାନ ଗୁରୁତ୍ୱ ଦେଉଛି, ସ୍ଥାନ ଦେଉଛି। ତେଣୁ ହଜାର ହଜାର ବର୍ଷ ଧରି ଆମର ଶାସକମାନେ ଉଭୟକୁ ଆଗେଇ ନେଉଥିଲେ। ତେଣୁ ଆପଣ ଦେଖିବେ ଭାରତରେ କେତେ ମନ୍ଦିର, ପ୍ରତ୍ୟେକ ଜାଗାକୁ ଯାଆନ୍ତୁ ମନ୍ଦିର, ମଠ। ଭାରତ ସ୍ୱାଧୀନ ହେଲା ପରେ ବା ସ୍ୱାଧୀନ ହେବା ପୂର୍ବରୁ ପ୍ରାୟ 500 ବର୍ଷ ଧରି ସନାତନ ଧର୍ମର ଯେଉଁ ଇଏ ଧାର୍ମିକ ଦିଗଟି ଅସୁବିଧାରେ ରହିଲା। ଅନ୍ୟ ଧର୍ମର ପ୍ରଭାବରେ ସନାତନ ଧର୍ମର ପ୍ରଚାର ପ୍ରସାର ଆଉ ସ୍ଥିତି ଦୁର୍ବଳ ହେଇ ଚାଲିଲା। ଆଉ ଦୁଃଖର କଥା, ଭାରତ ସ୍ୱାଧୀନ ହେଲା ପରେ ଆମେ ଆମର ଯେଉଁ ପାରମ୍ପରିକ ପୁରାତନ ଐତିହ୍ୟ, ଅର୍ଥାତ୍ ଆମର ଆଧ୍ୟାତ୍ମିକ ମୂଲ୍ୟବୋଧ, ଆଧ୍ୟାତ୍ମିକ ସଂସ୍କୃତିକୁ ଆମେ ପୁନଃସ୍ଥାପନ କରିଲୁ ନାହିଁ। ଆଉ ଗୋଟେ ସେକୁଲାର ଶବ୍ଦରେ ଆମେ କେବଳ ଭୌତିକ ପ୍ରଗତି ଆଡ଼କୁ ମାଡ଼ି ଚାଲିଲୁ, ଯେଉଁଟାକି ସମଗ୍ର ବିଶ୍ୱ କରିଚାଲିଛି, ବିଶେଷ କରି ପାଶ୍ଚାତ୍ୟ ଦେଶ। ତାଙ୍କର ଢାଞ୍ଚାରେ ଆମେ କେବଳ ଭୌତିକ ପ୍ରଗତିକୁ ଗୁରୁତ୍ୱ ଦେଇ ଚାଲିଲୁ ଏବଂ ଆମର ଆଧ୍ୟାତ୍ମିକ ଧାର୍ମିକ ଜୀବନ ପଛରେ ରହିଗଲା। ଇଏ ଗୋଟେ ବଡ଼ ଭୁଲ ହେଲା। ତେଣୁ ଆନନ୍ଦର କଥା ଯେ ଅନ୍ତତଃ ଉତ୍କଳ ପ୍ରଦେଶରେ ଆଉ କେତେ ଗୁଡ଼ିକ ରାଜ୍ୟରେ ମଧ୍ୟ ସରକାରମାନେ ବର୍ତ୍ତମାନ ଆମର ଧାର୍ମିକ ପୀଠର ପୁନରୁଦ୍ଧାର କରୁଛନ୍ତି। ଧାର୍ମିକ ପୀଠର ପୁନରୁଦ୍ଧାର ହେଲେ ଲୋକମାନଙ୍କର ଭିତରେ ଭକ୍ତି ଭାବ ଜାଗରଣ ହେବ, ଆଧ୍ୟାତ୍ମିକ ଚେତନା ଜାଗରଣ ହେବ ଏବଂ ତା ଦ୍ୱାରା ଉତ୍ତମ ଚରିତ୍ର, ଉତ୍ତମ ମୂଲ୍ୟବୋଧ ସମାଜରେ ପ୍ରତିଷ୍ଠା ହୋଇପାରିବ। ତା ଦ୍ୱାରା ହିଁ ଉତ୍ତମ ମାନବ ସୃଷ୍ଟି ହେବ। ଉତ୍ତମ ମାନବ ହେଲେ ଉତ୍ତମ ସମାଜ।
ଆମେ ଯେମିତି ଦେଖୁ ଯେ ପ୍ରତ୍ୟେକ ବର୍ଷ କଳିଙ୍ଗ ଟିଭିରେ ଆମେ ରଥଯାତ୍ରା ସମୟରେ ଗଜପତିଙ୍କର ସହିତ ସାକ୍ଷାତକାର କରିଥାଉ, ତାଙ୍କ ବିଷୟରେ ଜାଣିବା ପାଇଁ ଚାହିଁଥାଉ, ରୀତିନୀତି ସମ୍ପର୍କରେ ଜାଣିବାକୁ ଚାହୁଁଥାଉ। ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ ଯେ ବର୍ଷ ତମାମ ଗଜପତି ମହାରାଜଙ୍କର କାର୍ଯ୍ୟଧାରା କ'ଣ ରହିଥାଏ? ଆମେ ଯେମିତି ଜାଣୁ ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ଆପଣ ଚେଷ୍ଟିତ ଥାନ୍ତି, ମହାରାଣୀ ଆପଣଙ୍କ ସହିତ କେମିତି ସହଯୋଗ କରିଥାନ୍ତି, ଏସବୁ ବିଷୟ ଟିକେ ଜାଣିବା ପାଇଁ ଲୋକଙ୍କର ଆଗ୍ରହ ରହିଥାଏ।
ଗଜପତିଙ୍କର କାର୍ଯ୍ୟ ଆଉ ଦାୟିତ୍ୱ ହେଲା ମହାପ୍ରଭୁଙ୍କ ସେବା। ଇଏ ସେବା ଦୁଇ ପ୍ରକାର ମୁଖ୍ୟତଃ। ଗୋଟେ ହେଉଛି ଶ୍ରୀମନ୍ଦିର ପରମ୍ପରାରେ ଯାହା ଗଜପତି ଶ୍ରୀମନ୍ଦିରରେ ସେବା କରନ୍ତି। କିଛି ସେବା ସେ ନିଜେ କରନ୍ତି, କିଛି ସେବା ତାଙ୍କର ସେବକ ପ୍ରତିନିଧି ମୁଦିରଥ ଦ୍ୱାରା କରାନ୍ତି। ଇଏ ହେଲା ଗୋଟିଏ ସେବା। ଆଉ ଦ୍ୱିତୀୟ ସେବା ହେଲା ମହାପ୍ରଭୁଙ୍କର ସଂସ୍କୃତି, ଧର୍ମ ଆଉ ପରମ୍ପରାର ପ୍ରଚାର। ସେଇଟା ବର୍ଷ ଯାକ ଚାଲେ। ଶ୍ରୀମନ୍ଦିରର ସେବା ନିର୍ଦ୍ଦିଷ୍ଟ ତିଥିରେ, ନିର୍ଦ୍ଦିଷ୍ଟ ପର୍ବରେ, କିନ୍ତୁ ମହାପ୍ରଭୁଙ୍କର ସେବା, ଏ ପ୍ରଚାର ସେବା ବର୍ଷ ଯାକ। ତେଣୁ ଓଡ଼ିଶାରେ ଗୋଟେ ଛୋଟିଆ ଗ୍ରାମ ହଉ କି ସହର ହଉ କି ବିଦେଶରେ ସହର ହଉ, ମହାପ୍ରଭୁଙ୍କର ଯେଉଁ ପ୍ରଭାବ ବା ଭାବନା ବର୍ତ୍ତମାନ ବିଶ୍ୱରେ ବ୍ୟାପକ ହେଲାଣି। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଓଡ଼ିଶା ଭିତରେ ପ୍ରାୟ ସୀମିତ ଥିଲା। କିଛି ସହର ଯେମିତି ଆମର କଲିକତା ହଉ କି ଅହମ୍ମଦାବାଦ ହଉ କି ବିହାର ଗୋଟେ ଜାଗା ଅଛି ଜଗନ୍ନାଥପୁର ହଉ, ଏମିତି କିଛି ଜାଗାରେ ଆରମ୍ଭ ହେଇଥିଲା। କିନ୍ତୁ ସ୍ୱାଧୀନତା ପରେ ପ୍ରାୟ ପ୍ରତ୍ୟେକ ବଡ଼ ବଡ଼ ସହରରେ ମହାପ୍ରଭୁଙ୍କର ପ୍ରଚାର ହେଲା, ମନ୍ଦିର ସ୍ଥାପନା ହେଲା, ରଥଯାତ୍ରା ହେଲା ଏବଂ ବର୍ତ୍ତମାନ ବିଶ୍ୱର ବିଭିନ୍ନ ସହରରେ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା, ରଥଯାତ୍ରା, ଏ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ହିଁ ପ୍ରେରଣା ଦେଇକି ଏସବୁ କରେଇ ଚାଲିଛନ୍ତି ତାଙ୍କର ମହିମାର ପ୍ରଚାର। ତେଣୁ ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ଏ କାର୍ଯ୍ୟ ହେଇ ଚାଲୁଛି, ରଥଯାତ୍ରା ହେଉଛି, ସ୍ଥାପନା ହେଉଛି, ସେଠି ଗଜପତିଙ୍କର ଦାୟିତ୍ୱ ବଢ଼ି ଚାଲିଛି। ଅବିକା ଏଇ 15 ଦିନ ଆଗରୁ ଆମେ ୟୁନାଇଟେଡ଼ କିଙ୍ଗଡମ୍ସ ଆଉ ଆୟାରଲାଣ୍ଡରେ ସେଠି ଆମର ଓଡ଼ିଆ ଭାଇମାନେ ଜଗନ୍ନାଥଙ୍କ ମନ୍ଦିର କେଉଁଠି ସ୍ଥାପନା କରିବାକୁ ବାହାରିଛନ୍ତି, କେଉଁଠି ମହାପ୍ରଭୁଙ୍କ ସ୍ଥାପନା କରିଚାଲିଛନ୍ତି ଆଉ ରଥଯାତ୍ରା ହେଉଛି, ସେସବୁ ସ୍ଥାନ ଯାଇକି ପରିଦର୍ଶନ କରିକି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆମର ବିଶେଷ କରି ଓଡ଼ିଆ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିକି ଆସିଲୁ ମହାପ୍ରଭୁଙ୍କ ପ୍ରଚାର ପାଇଁ।
ମହାରାଣୀଙ୍କ ସମ୍ପର୍କରେ କ'ଣ କହିବେ?
ହଁ, ମହାରାଣୀ ସାହେବ ବି ଆମ ଏଇସବୁ ବିଦେଶ ଗଲେ ତ ମହାରାଣୀ ସାହେବ ଆମ ସାଙ୍ଗରେ ଯାଆନ୍ତି। ଭାରତ ଏବଂ ବିଶେଷ କରି ଓଡ଼ିଶାରେ ଟିକେ ଆମେ ପରମ୍ପରାକୁ ଅଧିକ ଦେଖୁ। ଆମର ସ୍ତ୍ରୀ, ରାଜପରିବାର ସ୍ତ୍ରୀମାନେ ସେମିତି ଖୋଲାଖୋଲି ପବ୍ଲିକରେ ବାହାରନ୍ତି ନାହିଁ, ଆଉ ବିଶେଷ କରି ଆମ ପରମ୍ପରାରେ। ତେଣୁ କ୍ୱଚିତ କେଉଁଠି କେଉଁଠି ପରିସ୍ଥିତି ଦେଇ ଦେଖିକି ମହାରାଣୀ ସାହେବ ଆମ ସାଙ୍ଗରେ ଯାଆନ୍ତି। କିନ୍ତୁ ଅଧିକ ସମୟରେ ବିଶେଷ କରି ଓଡ଼ିଶା ଭିତରେ ଆଉ ଭାରତ ଭିତରେ ଗଜପତି ଏକୁଟିଆ ଏସବୁ ପବ୍ଲିକ ସର୍ବସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ ଥାଏ ସେଥିରେ ଯୋଗଦାନ କରିଥାନ୍ତି।
ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହୁଁ। ଅନେକ ରୀତିନୀତି ସମ୍ପର୍କରେ ଆମେ ଆଲୋଚନା କଲେ, ରଥଯାତ୍ରା ସମ୍ପର୍କିତ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ନୀତି କିଛି ଥାଏ କି?
ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଯେଉଁ 7 ଦିନ ଅବସ୍ଥାନ, ସେଠି ଗଜପତିଙ୍କର କୌଣସି ସେବା ନଥାଏ, କିନ୍ତୁ ତାଙ୍କର ପ୍ରତିନିଧି ମୁଦିରଥ ତାଙ୍କର ସେବା ଥାଏ ବିଭିନ୍ନ ସମୟରେ। କିନ୍ତୁ ଗଜପତି ଚାହିଁଲେ ଦର୍ଶନ ପାଇଁ ଯାଇପାରନ୍ତି। ମହାପ୍ରଭୁଙ୍କର ସେଠି ଗୁଣ୍ଡିଚା ମନ୍ଦିରରେ ସେବା ସରିଲା ପରେ ଯେତେବେଳେ ବାହାରକୁ ବିଜେ କରନ୍ତି, ତାହେଲେ ବାହୁଡ଼ା ଯାତ୍ରାରେ ଆମର ସେଇ ଛେରା ପହଁରା ରାଜନୀତି ଦାୟିତ୍ୱ, ଆଉ ତାପରେ ଲକ୍ଷ୍ମୀନାରାୟଣ ଭେଟ। ତେଣୁ ଯାହା ସବୁ ଅଛି ଆପଣମାନେ ତ ଦେଖୁଛନ୍ତି ଟିଭିରେ।
ବହୁତ ବହୁତ ଧନ୍ୟବାଦ ଗଜପତି ମହାରାଜ, ଆମ ସହିତ ଦୀର୍ଘ ସମୟ ଆଲୋଚନା କରିଥିବା।